ବରୁଣ ସିଂ ପଞ୍ଚାୟତ ଅନ୍ତର୍ଗତ ଉତ୍ତର ଚକ ପଡ଼ିଆରେ ୟୁସି କ୍ରିକେଟ କ୍ଲବ ଆନୁକୂଲ୍ୟରେ ଷଷ୍ଠ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି ଏସ୍ସି ସେଲ୍ର ସଭାପତି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ତତ୍ସହିତ ଖେଳାଳିମାନଙ୍କୁ ଯୁବ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ ଆଲୋକପାତ କରିଥିଲେ। ରତିକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ କ୍ରିକେଟ ପ୍ରତିଯୋଗିତାରେ ପ୍ରକାଶ ସୋ, ରମେଶ ମହାନ୍ତି, ନୀଳମାଧବ ସୋ, ରଞ୍ଜୀବ ଧିନ୍ଦା, ସଞ୍ଜୟ ସାସମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମରେ ଏମ୍ଏନ୍ସିସି ଡିହସାହି ମନ୍ଦାରପୁର ଓ ସାରଗାଁର କୋବ୍ରା କମାଣ୍ଡୋ ମଧ୍ୟରେ ଖେଳ ଆରମ୍ଭ ହୋଇଥିଲା। ଛଅଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହି ଖେଳକୁ ବିଭିନ୍ନ ଗ୍ରାମର ଯୁବକ ଓ ଦର୍ଶକମାନେ ଉପଭୋଗ କରିଥିଲେ।
ଉପସ୍ଥିତ ଅଛନ୍ତି ପଡ଼ିଆରେ ଏବଂ ପଡ଼ିଆ ବାହାରେ ଶ୍ରଦ୍ଧେୟ ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି, ଏ ନିଶ୍ଚିନ୍ତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଶ୍ରଦ୍ଧେୟ ରତିକାନ୍ତଠୁ ଆରମ୍ଭ କରି ଅନ୍ୟମାନେ ଯେଉଁମାନେ ତାଙ୍କ କ୍ଲବରେ ଅଛନ୍ତି, ଯେଉଁମାନେ ମିଶି ସମସ୍ତଙ୍କ ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସୁସମ୍ପର୍କ ରଖି ଯେଉଁ ଆଗେଇଛନ୍ତି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନ ପାଇଁ ଏହା ସ୍ୱାଗତ ଯୋଗ୍ୟ ଏବଂ ଏ ଅଞ୍ଚଳର ଗୌରବ ବଢ଼ିବା ସହିତ ବିଭିନ୍ନ ଅଞ୍ଚଳର ପିଲାମାନଙ୍କୁ ଆଣି ଏଠି ଖେଳିବା ଏବଂ ଉତ୍ସାହିତ କରିବା, ପ୍ରାଇଜ ଦେବା, ଏ ନିଶ୍ଚିନ୍ତ ଭାବରେ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। କ୍ଲବର ସମସ୍ତ ପିଲା ଏବଂ ଅଭିଭାବକ, ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କ୍ଲବ ପିଲାଙ୍କ ସହିତ ରହନ୍ତୁ, ଉତ୍ସାହିତ କରନ୍ତୁ ଏବଂ ଏ କ୍ରିକେଟ ଖେଳ ମାଧ୍ୟମରେ ତଥା ଅନ୍ୟାନ୍ୟ ଖେଳ ମାଧ୍ୟମରେ ଯେଉଁଭଳି ଭାବରେ ଉତ୍ତର ଚକର ସୁନାମ ବଢ଼ିବ, ବରୁଣ ସିଂ ପଞ୍ଚାୟତର ସୁନାମ ବଢ଼ିବ, ଆମ ଜିଲ୍ଲାର ସୁନାମ ବଢ଼ିବ, ସେଥିପାଇଁ ଆସନ୍ତୁ ସମସ୍ତେ ମିଶି କାମ କରିବା। ଖେଳରେ ଯେଉଁ ନୀତି ନିୟମ ଅଛି, ମୁଁ ଖେଳାଳି ବନ୍ଧୁମାନଙ୍କୁ ଏବଂ ତାଙ୍କର କ୍ୟାପ୍ଟେନମାନଙ୍କୁ ଅନୁରୋଧ କରିବି, ସେମାନେ ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ କରିଛନ୍ତି ତାକୁ ଆପଣମାନେ ଶ୍ରଦ୍ଧାର ସହିତ ମାନିବେ। କାରଣ ଖେଳରେ କେହି କାହାରି ଶତ୍ରୁ ନୁହନ୍ତି। ଏଇଟା ହେଉଛି ଗୋଟେ କମ୍ପିଟିସନ, ପରସ୍ପର ଭିତରେ ଗୋଟେ କମ୍ପିଟିସନ। ଆଜି ଆପଣ ଜିତିଛନ୍ତି, କାଲି ଆଉ ଜଣେ କିଏ ଜିତିବ। କାରଣ ଏ ତ ଆଠଟି ଟିମ୍ ଖେଳିବେ, ଚାଲିବ, କେତେ ଦିନ ଧରି ଚାଲିବ। ଆପଣମାନେ ଅନ୍ୟ ଆଡ଼େ ମଧ୍ୟ ଅଂଶଗ୍ରହଣ କରିବେ। ତ ଆମେ ସମସ୍ତେ ଗୋଟେ ପରିବାରର, ସେଥିପାଇଁ ପରିବାରର ଭାଇ ଭାଇ ଭିତରେ, ବନ୍ଧୁ ବନ୍ଧୁ ଭିତରେ ଏଇ ଯେଉଁ ପ୍ରତିଯୋଗିତା ଚାଲିଛି, ଏ ପ୍ରତିଯୋଗିତା ଜରିଆରେ, କ୍ରିକେଟ ଖେଳ ଜରିଆରେ ଏବଂ ଅନ୍ୟାନ୍ୟ ଫୁଟବଲ ବା ଭଲିବଲ ମାଧ୍ୟମରେ ଯେଉଁ ଯୁବ ସମାଜକୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ ସେମାନେ ଯେଉଁ ଆଗଉଛନ୍ତି ଏବଂ ତାଙ୍କ ଭିତରେ ଯେଉଁ ଗୋଟେ ସ୍ପୃହା ସୃଷ୍ଟି କରୁଛନ୍ତି, ଓଡ଼ିଶା ସରକାର ମଧ୍ୟ ଏବେ ଯେ ସ୍କୁଲ ମାଧ୍ୟମରେ, କଲେଜ ମାଧ୍ୟମରେ ଯୁବକମାନଙ୍କୁ ଆଗେଇବାକୁ ବିଭିନ୍ନ ଯୋଜନା କରିଛନ୍ତି ଏବଂ ସେଥିପାଇଁ ଫଣ୍ଡିଂ ମଧ୍ୟ କରାଯାଉଛି। ସ୍କୁଲ କଲେଜ ସହିତ କ୍ଲବ ପିଲାମାନଙ୍କୁ ମଧ୍ୟ ସରକାର ଆର୍ଥିକ ସହାୟତା ଦେଉଛନ୍ତି ଏବଂ ଆନୁଷଙ୍ଗିକ ଉପକରଣ ତା ମଧ୍ୟ ଯୋଗାଉଛନ୍ତି। ଆଗାମୀ ଓଡ଼ିଶା ହେବ ଯୁବ ଓଡ଼ିଶା, ନବୀନ ଓଡ଼ିଶା। ତେଣୁ ବନ୍ଧୁମାନେ ଆସନ୍ତୁ, ଯେଉଁ ଯୁବକମାନେ ଆମ ଦେଶର ଭବିଷ୍ୟତ, ଆମ ରାଜ୍ୟର ଭବିଷ୍ୟତ, ଆମ ସମାଜର ଭବିଷ୍ୟତ, ସେମାନଙ୍କୁ ଆମେ ସ୍ୱାଗତ ଜଣାଇବା, ତାଙ୍କ ନେତୃତ୍ୱକୁ ଆମେ ଗ୍ରହଣ କରିବା ଏବଂ ସେମାନେ ସବୁ ଦାୟିତ୍ୱ ଭବିଷ୍ୟତରେ ନିଅନ୍ତୁ। ଖାଲି ଖେଳ ନୁହେଁ, ସାମାଜିକ ବିକାଶ ସହିତ ଅନ୍ୟାନ୍ୟ ସମସ୍ତ ଦାୟିତ୍ୱ ସେ ନିଅନ୍ତୁ, ଏହା ହିଁ ମୁଁ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।